ହିଜାବ ବିରୋଧୀ ପ୍ରଦର୍ଶନ ଏବେ ତୁର୍କୀରେ, ସମର୍ଥନ କଲେ କଣ୍ଠଶିଳ୍ପୀ। ହିଜାବକୁ ନେଇ ଇରାନରେ ହେଉଥିବା ହିଂସା ବିରୋଧୀ ପ୍ରଦର୍ଶନ ଏବେ ଆଉ ଏକ ମୁସଲିମ ଦେଶ ତୁର୍କୀରେ ପହଞ୍ଚିଛି। ତୁର୍କୀରେ ମଧ୍ୟ ହିଜାବ ବିରୋଧୀ ପ୍ରଥାକୁ ସମର୍ଥନ କରାଯାଇଛି। ତୁର୍କୀର ଜଣେ ମହିଳା କଣ୍ଠଶିଳ୍ପୀ ମେଲକ ମୋସୋ ଇରାନରେ ଚାଲିଥିବା ହିଜାବ ବିରୋଧୀ ପ୍ରଦର୍ଶନରେ ନିଜର ସମର୍ଥନ ଜଣାଇଛନ୍ତି। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ କଣ୍ଠଶିଳ୍ପୀ ନିଜର ଚୁଟି କାଟୁଥିବାର ଦେଖିବାକୁ ମିଳିଛି। ଇରାନର ପ୍ରଦର୍ଶନକାରୀଙ୍କ ପାଇଁ ନିଜର ସମର୍ଥନ ଜଣାଇବାକୁ ଯାଇ ସେ ଏପରି କରିଛନ୍ତି। ମେଲକ ମୋସୋ ଇସ୍ତାନବୁଲ ସହରରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କଇଁଚି ବାହାର କରି ନିଜ ଚୁଟି କାଟିଥିଲେ। ଏହି ସମୟରେ ସେ କହିଥିଲେ, "ଆଜି ରାତିରେ ମୁଁ ସବୁ ମହିଳାଙ୍କ ପାଇଁ ଗୀତ ଗାଇବି।" 33 ବର୍ଷୀୟ କଣ୍ଠଶିଳ୍ପୀ କହିଥିଲେ, "କେହି ମଧ୍ୟ ଆମର ଗୀତ, ଆମର ସ୍ୱାଧୀନତାକୁ ଛଡ଼ାଇ ନେଇପାରିବେ ନାହିଁ।" ତୁର୍କୀରେ କଠୋରତା ବଢ଼ୁଥିବା ବେଳେ ମେଲକ ଏପରି ପଦକ୍ଷେପ ନେଇଛନ୍ତି। ଏକଦା ତୁର୍କୀରେ ହିଜାବ ପ୍ରଥା ବ୍ୟାନ୍ ଲାଗିଥିଲା। ଏକଦା ତୁର୍କୀରେ ହିଜାବ ଉପରେ ବ୍ୟାନ୍ ଲାଗିଥିଲା। କିନ୍ତୁ ଏର୍ଡୋଗାନ ରାଷ୍ଟ୍ରପତି ହେବା ପରେ ହିଜାବ ଉପରୁ ପ୍ରତିବନ୍ଧକ ଫେରାଇ ନିଆଯାଇଥିଲା। ହିଜାବ ବିରୋଧୀ ପ୍ରଦର୍ଶନକୁ ନେଇ ପୂରା ଇରାନ ଜଳୁଛି। ଏହି ପ୍ରଦର୍ଶନ ଆଗକୁ କ'ଣ ମୋଡ଼ ନେଉଛି, ତାହା ଦେଖିବାକୁ ରହିଲା ବାକି। Bureau report, Metro TV Odisha.